ହରଭଙ୍ଗା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ସାତଖଣ୍ଡ, ହିଞ୍ଜଳ, କୁଟିବାରୀ, ଜାବର, ମହାଲିକପଡ଼ା, ଶଙ୍କୁଲେଇ, ଛତ୍ରଙ୍ଗ, ଶଙ୍କରଡ଼ା, ବୁଲୁରା ଓ ମଲ୍ଲିକପଡ଼ା ଆଦି ବିଭିନ୍ନ ଗ୍ରାମରେ ହରଭଙ୍ଗା ଥାନା ପୋଲିସ ଓ ଆଇଆର୍ବି ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯିବା ସହ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ସଚେତନତା କରାଯାଇଥିଲା। ବିନା ଚାପରେ, କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ମୁକ୍ତ ଅବାଧ ନିର୍ବାଚନ ପାଇଁ ଆସନ୍ତା 20 ତାରିଖ ଦିନ ସାମିଲ ହୋଇ ଅଧିକ ସଂଖ୍ୟାରେ ଭୋଟ ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଓ ନିରପେକ୍ଷ ନିର୍ବାଚନ ପରିଚାଳନାରେ ପ୍ରଶାସନକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଏସ୍ଡିପିଓ କୁଳଦୀପ ମୀନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହରଭଙ୍ଗା ଥାନା ପୋଲିସ ଓ ଆଇଆର୍ବି ଯବାନମାନେ ଫ୍ଲାଗ ମାର୍ଚ୍ଚ ଓ ଭୋଟର ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।
ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ହରଭଙ୍ଗା ଥାନା ତଥା ବୌଦ୍ଧ ପୋଲିସ ପ୍ରଶାସନ ତରଫରୁ ସାଦର ନମସ୍କାର ଓ ଅଭିନନ୍ଦନ। ଆସନ୍ତୁ ସମସ୍ତେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବା। ବିନା ଚାପରେ, କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ମୁକ୍ତ ଅବାଧ ନିର୍ବାଚନ ପାଇଁ ଆସନ୍ତା 20 ତାରିଖ ଦିନ ସାମିଲ ହୋଇ ଅଧିକ ସଂଖ୍ୟାରେ ଭୋଟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମ ନାଗରିକତାର ଉପଯୁକ୍ତ ପରିଚୟ ପ୍ରଦାନ କରିବା ସହିତ ଭାରତବର୍ଷର ସର୍ବୋଚ୍ଚ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସ୍ୱୀକୃତି ପ୍ରଦାନ କରିବା। ମନେ ରଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଭୋଟ ଅତ୍ୟନ୍ତ ମୂଲ୍ୟବାନ ଓ ଗଣତନ୍ତ୍ରର ଦସ୍ତାବିଜ। ଆସନ୍ତୁ ସମସ୍ତ ନାଗରିକଙ୍କ ନିଶ୍ଚିତ ଭୋଟ ଦେବା, ଭାରତବର୍ଷକୁ ଏକ ସୁସ୍ଥ ସାମାଜିକ ସାର୍ବଭୌମ୍ୟ ରାଷ୍ଟ୍ରରେ ପରିଣତ କରିବା। ଭୁଲନ୍ତୁ ନାହିଁ, ଭୋଟ ଦେବା ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର। ଆମେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଆପଣମାନଙ୍କ ସହ ସବୁବେଳେ ରହିବୁ। ଦୁର୍ନୀତିମୁକ୍ତ ନିରପେକ୍ଷ ନିର୍ବାଚନ ଆମର ଲକ୍ଷ୍ୟ ଓ ଏଥିପାଇଁ ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ନିବେଦକ, ହରଭଙ୍ଗା ଥାନା ଅଧିକାରୀ, ଜିଲ୍ଲା ବୌଦ୍ଧ।